ଯେତେବେଳେ ବିନା ଅଧିକାରରେ କିଛି ଛଡ଼େଇ ନିଆଯାଏ, ସେତେବେଳେ ମହାଭାରତ ଆରମ୍ଭ ହୁଏ ଏବଂ ଯେତେବେଳେ ତୁମେ ନିଜର ଅଧିକାର ଛାଡ଼ି ଖୁସି ପାଅ, ସେତେବେଳେ ରାମାୟଣ ଆରମ୍ଭ ହୁଏ। ନିଜର ତୁଳନା କେବେ କାହା ସହ କରିବା ଉଚିତ ନୁହେଁ। ଯେମିତି ହାତର ସବୁ ଆଙ୍ଗୁଠି ସମାନ ହୋଇନଥାଏ, ସେମିତି ସମସ୍ତଙ୍କ ଚିନ୍ତାଧାରା ମଧ୍ୟ ସମାନ ହୋଇନଥାଏ। ହାରିଗଲେ ମଣିଷ କେବେ ବି ଦୁର୍ବଳତା ହୋଇନଥାଏ। ଦୁର୍ବଳତା ତ ସେତେବେଳେ ହୋଇଥାଏ, ଯେତେବେଳେ ସେ ଚେଷ୍ଟା ହିଁ କରିନଥାଏ। ସମୟ ଆଜି ଏଭଳି ଗୋଟିଏ ସ୍ଥିତିରେ ପହଞ୍ଚି ଯାଇଛି ଯେ ଏଠି ମଣିଷର ମୁହଁ ଚିହ୍ନିବା ସହଜ, କିନ୍ତୁ ମନ ଆଉ ଉଦ୍ଦେଶ୍ୟ ଚିହ୍ନିବା ଅତ୍ୟନ୍ତ କଷ୍ଟକର। ହଠାତ୍ ବିପଦର ସମ୍ମୁଖୀନ ହେଲେ ହଡ଼ବଡ଼େଇ ନଯାଇ ଧୈର୍ଯ୍ୟର ସହିତ ତାର ମୁକାବିଲା ପାଇଁ ଅଣ୍ଟା ଭିଡ଼ିବା ଦରକାର। ଅଧିକାର, ସ୍ୱଳ୍ପ ସମ୍ପତ୍ତି, ଗର୍ଭ, ଶ୍ୱାନ, ମୈଥୁନ ଏସବୁ ଆଦ୍ୟରେ ସୁଖଜନକ ଓ ପରେ ଦୁଃଖଜନକ ହୋଇଥାଏ। ଅତୀତକୁ ରଖି ଭବିଷ୍ୟ ପରଖି ବର୍ତ୍ତମାନ ଦିଏ ଦିଶା, ମରିବା ପୂର୍ବରୁ ଥରେ ବୁଝିନିଅ ଜୀବନର ପରିଭାଷା। ଜୀବନ ଅଛି ତ ସମସ୍ୟା ବି ଅଛି, ଆଉ ସମସ୍ୟା ପାଇଁ ବାଟ ବି ଅଛି। ନିଜକୁ ଦୁଃଖୀ କଲେ ସମସ୍ୟାର ସମାଧାନ ହୋଇପାରିବ ନାହିଁ। ସେଥିପାଇଁ ହସିବାକୁ ପଡ଼ିବ। ଜୀବନ ଯେମିତି ବି ହେଉ ବଞ୍ଚିବାକୁ ପଡ଼ିବ।